ଆସି ମାମୁନି ପହଞ୍ଚିଲା ବର୍ତ୍ତମାନ। ମାମୁନି, ମାମୁନି, ମାମୁନି। ଆମର ଦିଟା ଆମ ଗାଡ଼ି ପହଞ୍ଚିଲା, ଆମ ଗାଡ଼ି ପଛରେ ପଛରେ ମାମୁନି, ମାମୁଁ। ଆଉ ମାମୁଁ, ଜୟ ଜଗନ୍ନାଥ। ଏ ବାପାଲ, ମାମୁଁ ହରିଯିବ ମାମୁନି ଲୋ। ଜୟ ଜଗନ୍ନାଥ। ମାଉସୀ ସାଙ୍ଗେ କଥା ହଉଛୁ ନା ଲୋ?
ହଁ, ମାଉସୀ ସହିତ କଥା ହଉଛି।
କେମିତି ଜାଣିଲେନି ହଠାତ୍ ଗୋଟେ?
ଆଉ ଜାଣିପାରିବେନି ନା?
ମାଉସୀ ସହିତ କଥା ହଉଛି।
ଦେଖ ତ, ମୋ ପୁଅ ଦେଖନ୍ତୁ, ଡ୍ରାଇଭର ସିଟ୍ରେ ବସିକି ଦେଖନ୍ତୁ ଷ୍ଟେରିଂ କେମିତି ମୁଡ଼ିଛି।
କାଇଁ ଦେଖେଇଲ କିଏ?
କ'ଣ?
କିଏ, କାହାକୁ ଦେଖାଉଛ?
ତତେ ଭିଡ଼ିଓ କରିଛି ପରା ମୁଁ। ପ୍ରଥମ ରେକର୍ଡ, ଯାତ୍ରା ଜଗତରେ ପ୍ରଥମ ଡବଲ ସେଞ୍ଚୁରୀ ହେଲା କି ନା? ନା, ଟାଟା। ହଁ, ମୁନା ଅଙ୍କଲଙ୍କୁ ଛାଡ଼ିବା ପାଇଁ ଯିବା। ରାସ୍ତାରେ ଆଜି ଜଳଖିଆ ଖାଇବା ପାଇଁ ଅଟକିଲୁ ମିଡ୍ ଇଷ୍ଟରେ। ନା, କ'ଣ ଖାଇବୁ? ଉପମା ଜଳଖିଆ, ଉପମା ଜଳଖିଆ। ଜଳଖିଆ ଯେ କ'ଣ ଖାଇବୁ? କ'ଣ? ଇଟଲି। ଭାଇ, ଉପମା ଦିଅ, ଉପମା ତିନିଟା ତିନିଟା। ରାତି ପାଇଲେ ସିଫ୍ଟିଂ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
କ'ଣ ସେଟା? ଥାଉରି।
ଥାଉରି ନେମ୍ବରା।
ନେମ୍ବରା। 3 ଦିନ ଯିବା।
9, 10, 11, ଗୁରୁ ଶୁକ୍ର ଶନି।
ଗୁରୁ ଶୁକ୍ର ଶନି, ଠିକ ଅଛି। ସେଠି ବାଘ ହବ କେମିତି ହବ?
ରବିବାରଠୁ ଘରେ।
ନାଇଁ, ତମେ ଟିକେ ବାଘ ହେଲ, ମୁଁ ଦେଖେଇଦେବି ମୋ ପୁଅକୁ ଭିଡ଼ିଓଟା। ଆଉ ଥରେ।
କହୁଛି, ତାପରେ ମତେ କହିବ ହବେ, ମୁଁ ପଳଉଛି।
ଏ ବାଇରେ କି ଡରୁଛନ୍ତି। ଠିକ ଅଛି ଭାଇ। ଆମେ ଜଳଖିଆ କରୁଥିଲୁ ଏଇ ଜାଗାରେ ମିଡିଷ୍ଟରେ। ଆମର ବାବୁ ଭାଇ ଆଣିକି ପଛରେ ଗାଡ଼ି ଲଗେଇଲେ, କୋଣାର୍କ ଟିମ୍ର ବସ୍ ଆସିକି ପଛରେ ଲାଗିଲା। ଆଉ ବର୍ତ୍ତମାନ ସବୁ କଳାକାରମାନେ ଏଇ ଜାଗାରେ ଟିଫିନ୍ କରିବା ପାଇଁ ରେଡ଼ି। ସମସ୍ତେ ଓହ୍ଲେଇକି ଆସିବେ ଟିଫିନ୍ କରିବା ପାଇଁ। ଆଉ ଆମେ ଯାଉଥିଲୁ କେନ୍ଦ୍ରାପଡ଼ା ଥାଉରି, ଥାଉରି ମାର୍ଶାଘାଇ ବ୍ଲକ, ଥାଉରି ନେମ୍ବରା। ORS କଲରକୁ ମୋ ପୁଅର ଡ୍ରେସ୍ କଲର ବି ମିଶି ଯାଉଛି। ଚାଲ ଆସ। ORS କଲରକୁ ପୁଅର ଡ୍ରେସ୍ କଲର ମିଶି ଯାଉଛି, ମ୍ୟାଚିଂ ମ୍ୟାଚିଂ। ଚାଲ ଯିବା, ଆସ ଯିବା। ବାଳୁଙ୍ଗା କିଛି ଖାଉନି। ହଁ, ସେ ଖୁସିରେ ସେ ତ ଚାଲିଛି, ଆଉ ଖୁସିରେ ଚାଲିଛି। ରେଡି ନା? ଆମେ କୁଆଡ଼େ ଯାଉଛନ୍ତି ଆଜି? କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା। ହଁ, ଧୀରେ ଧୀରେ ବାବା। ଚାଲ। କେନ୍ଦ୍ରାପଡ଼ା ମାର୍ଶାଘାଇ ଚାଲ। କ'ଣ କହୁଥିଲି ସେ?
କେନ୍ଦ୍ରାପଡ଼ା କହ।
କେନ୍ଦ୍ରାପଡ଼ା ମାର୍ଶାଘାଇ।
ଘାଇ ମାର୍ସା, ମାର୍ଶାଘାଇ, ମାର୍ସା ରେ।
ହଁ, ଆଉ ଥାଉରି, ଥାଉରି ନା, ସେ ପିଆଉ ଦିଅ। ଥାଉରି ନେମ୍ବରା।
ଆହୁରି ନୁହେଁ, ଇଏ ହଉଛି ଥାଉରି।
ଥାଉରି। ଥାଉରି ନେମ୍ବରା। ଆଉ ତା ବସେଇ, ତା ସିଟ୍ରେ ବସେଇ ଦିଅ, ତା ସିଟ୍ରେ ବସେଇ ଦିଅ। ଶ୍ରୀକାନ୍ତ ଭାଇ, ଜଳଖିଆ ପାଇଁ ରେଡି? ଜଳଖିଆ ଆଜି କୋଉଠି ଖାଇବ? ମିଡିଷ୍ଟ, ମିଡିଷ୍ଟ ଯାଉନ ରଞ୍ଜନ ଭାଇ।
କୋଠା ଦେଖି ଡର।
ନା, ଶସ୍ତା।
ନାଇଁ, ମୁଁ ମୁଁ ଜୟଗୁରୁ ଯିବି, ବିନା ଦର୍ଶନ ଖାଇବି।
ମିଡିଷ୍ଟର।
ଇଏ କେ ମୁନାରା କୁହାଗଲା, କେ ମୁନାରା ଗାଡ଼ିରେ ସିଏ ଭାଇ ହେଇଗଲା VIP ଲୋକ, ସିଏ ଆଉ ବସ୍ ଫସ୍ ଆସୁନାହିଁ।
ହଁ। କାଇଁ ନା, ସେ କଥା ନୁହଁ, ଟିକେ ଆମେ ସାଙ୍ଗରେ ଯାଉଛୁ ଆଉ। ଠିକ ଅଛି। ଏ ଲିସି ଆଉଛି ରେ, ଲାଲୁ ଲିସି ଆସୁଛନ୍ତି। ଆମ ମଉସା ବି ଆସୁଛନ୍ତି, ସବନ ଭାଇ ବି ଆସୁଛନ୍ତି। ତମେ ଯୋଡ଼ି ହେଇକି ସବୁବେଳେ ଆସୁଛ, ମ୍ୟାଚ୍ ମ୍ୟାଚ୍, ବଢିଆ ବଢିଆ ମ୍ୟାଚିଂ। କ'ଣ ଖାଇବ ଆଜି? କ'ଣ ଭୋକ ଲାଗିଲାଣି ତୋତେ? ଏ ଲିସି ପୁରା ମୁହଁ ଶୁଖେଇକି ଆସିଛି, ଭୋକ ଲାଗିଲାଣି। ଇଟଲି ଖାଇଦେ ସକାଳୁ ସକାଳୁ।
ମୁଁ ଇଟଲି ଖାଇ, ମୁଁ
ଉପମା, ଉପମା, ଉପମା। ହ୍ୟାଲୋ ଜିତ୍ ଭାଇ, ରେଡି?
ଜିତ୍ ଭାଇ କାଲି ଜିତେଇଛନ୍ତି ସୂର୍ଯ୍ୟ ମନ୍ଦିର ପାଖରୁ।
ମାନେ କାଲି ମ୍ୟାଚ୍ ଥିଲା କି?
ଗୋଟେ ଗୋଟେ ଛକା, ଗୋଟେ ଚାରି।
ସତରେ? ଆ ତମର ଏତେ କଳା ଥିଲା ନା? ଆରେ ବା। କ'ଣ ଆଡଭାନ୍ସ କାହାକୁ ମିଳିବ ତମକୁ? କୋଉ ପାର୍ଟିରୁ, କୋଉ ପାର୍ଟି ଯିବ କହିବ ଆଉ। ଇଏ ଆମର ରିଙ୍କି ପୁଅ ଆସିଛି, ମା ପୁଅ ଜେରକ୍ସ କପି। ତୋ ପୁଅ ଡିଟୋ ତୋ ଭଳିଆ। ଭାଉଜ ଦେଖିକି କହୁଛନ୍ତି ଇଏ ରିଙ୍କି ପୁଅ ନା? ମୁଁ କହିଲି ହଁ। ଆଉ ଯାହା ବେଲେ ଜିନ୍ ରହିବନି ଟିକେ ନା।
କହିବା ଅଛି ଗାଡ଼ି ଭିତରେ। ଚାଲ ଯିବା, ସେ ଡାକୁଛନ୍ତି। କୁଆଡ଼େ ଯିବୁ ଧନ? ହଉ, ଟାଟା ଦେଖ, ଟାଟା ଟାଟା। କମ ମୁଁ ଖାଇସାରିଲିଣି।
ବାଏ କରିଦେଲୁ, ବାଏ କରିଦେ।
କମ ମୁଁ ଖାଇସାରିଲିଣି।
ବାଏ କରିନୁ।
ଇଏ ଲାଜ କରୁଛି, ନୂଆ ନୂଆ ଦେଖିଛୁ, ଲାଜ କରୁଛି ଆଉ।
ଆସୁଛି, ଆସୁନୁ।
ନା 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 ନା, ନାହିଁ କରୁଛି ବା। ଠିକ ଅଛି। ହଁ, ତୁ ଯିବୁନି? ଏ ଯିଏ ଯିବ, ତୁ ମନା କରୁଛୁ ନା? ଆମେ ଆଗ ପଛ ହେଇକି ଯାଉଛୁ ଆଉ ପ୍ରଥମେ ଆମେ ଆଗରେ ପଳେଇ ଯିବୁ, ତାପରେ ବସ୍ ଆସିକି ପହଞ୍ଚିବ। ସବୁ କଳାକାର ମଧ୍ୟ ପଳେଇଗଲେଣି ନା ମୁନା ଭାଇ?
ହଁ।
ବର୍ତ୍ତମାନ ମୋ ଗାଁ ଭାଇ ମୁନା ଭାଇ, ଆମେ ସବୁ ସାଙ୍ଗରେ ଯାଉଛୁ ଆଉ ମାନେ ମୁଁ, ମୋ ପୁଅ ଆଉ ସିଏ ତାଙ୍କ ଗାଁ ଭଉଣୀ ଆଉ ପୂଜା ଆଉ ହେଲା। ତ ଆମେ ଚାରିଜଣ ଯିବା ଆସିବା କରୁଛୁ ବର୍ତ୍ତମାନ। ଆଉ ମେରୁ ସଂକ୍ରାନ୍ତିରେ ପୁଣି ଯିବୁ ଘର ବୁଲାବୁଲି କରିବା ପାଇଁ। ମୁନା ଭାଇ, ଦାଢ଼ି ରଖିକି ପୁରା ଗେଟଅପ୍ ଅଲଗା ହେଇଗଲାଣି ତମର ଦାଢ଼ି ରଖିକି। ମୁଁ ଦାଢ଼ି ରଖିଦେବି ଏ ତ। ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ଯଦି ମୁଁ ଦାଢ଼ି ରଖିବି ତ କେମିତି ଦେଖାଯିବ। ମେକଅପ୍ ନେବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ମୋର ପ୍ରାକ୍ଟିସ୍ ନାହିଁ ନା। ମାନେ ଦାଢ଼ି ରଖିକି କେମିତି ମେକଅପ୍ ନିଆଯାଏ ମୁଁ ଆଜି ଯାଏଁ ସତରେ ଜାଣିନି।
କଳା ମାରିବାକୁ ପଡ଼ିବ।
କଳା ମାରିବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ଏ ଆଉ ଗୋଟେ ଆସିଲାଣି ଆମର ସଜନୀ। ତ ଏଇ ଜାଗାରୁ ଆମେ ବାହାରିବୁ ବର୍ତ୍ତମାନ ଥାଉରି ନେମ୍ବରା। ମାଉସୀ ସାଙ୍ଗେ କଥା ହଉଛୁ? ତୋ ମାଉସୀ ସାଙ୍ଗେ କଥା ହଉଛୁ ନା?
ମୋ ମାଉସୀ ସହିତ।
ହଁ, ତୋ ମାଉସୀ ମୋ ମାଉସୀ ନୁହଁ କି? ଏକା କଥା।
ଓହୋ।
ଆଚ୍ଛା, ସେଇ ଏକା କଥା।
ତମ ମା ବୋଲି ଭାବିଛନ୍ତି?
ଆଚ୍ଛା, ତ କଣ ଖାଇଥିଲୁ ଆଜି?
ମୁଁ ଆଇଲା ବେଳେ ଖାଇଛି ଇଟଲି, ଚପ୍, ତରକାରୀ ଖାଇଛି।
ତୁ ପେଣ୍ଡାଲ ପାରିକି ଯୋଉ ଭୁଲ ରାସ୍ତାରେ ଗଲୁ, ରାସ୍ତା ଫସିଗଲୁ। ମୁଁ ତୋ ଗାଡ଼ିକି ଫଲୋ କରୁଥିଲି, ମୁଁ କହିଲି, ଏ ମାମୁନି ଗାଡ଼ି ଯାଉଛି ବା।
ମାଙ୍କଡ଼ ଯାହା କରିବେ ସବୁ ମାଙ୍କଡ଼ ସେଇଆ କରିବେ।
ସେୟା ହବ ଆଉ।
ତମକୁ କହିଲା କି ଆମ ଫଲୋ କରିବାକୁ, ଆମେ ସୁଦୁ ବଦ ପାଗଳ।
ଥରେ ମତେ ଏମିତି ପୂଜା ଫଲୋ କରିକି 8 କିଲୋମିଟର ଯାଇଥିଲା, ମୁଁ ଭୁଲ
ତାପରେ ଭାବିଥିବ ଆଉ ଦିନେ କୃଷ୍ଣ।
ନା, ମତେ କିଏ ଫଲୋ କରୁନାହାନ୍ତି ଆଉ ଭୁଲ ହେଇଯାଉଛି। ମତେ କାହିଁକି ଫଲୋ କରିବ? ମୁଁ ଆଜି ବାହାରିଲି ତ ଆଜି ପଙ୍କଜକୁ ଫୋନ କଲି, ପଚାରିଲି, ପଙ୍କଜ ମତେ କହିଲା 15 କିଲୋମିଟର ଅଧିକା ବାଟ। ପୁଣି ଗଲି, 3 କିଲୋମିଟର ରିଟର୍ନ ଆସିଲି। ଏଇଭଳିଆ ହଉଛି କଥା। ଆଜି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ହେଲା, କଣ ମୁହଁ କାହିଁ ଉଠୁଛୁ ସକାଳୁ ସକାଳୁ? କଣ ଖାଇଛୁ କଣ ଆଜି?
ହେ ଭଗବାନ, ମୁଁ ଇଟଲି ଆଉ ଚପ୍ ତରକାରୀ ଖାଇକି ଆସିଛି ପୁରା ପେଟେ।
ଇଟଲି Okay, ready.
ତମେ କଣ ଖାଇଛ କୁହ?
ମୁଁ ଖାଇଛି ଉପମା।
ମେନ୍ ଜିନିଷ, ଭଲ ଜିନିଷ।
ଉପମା ନା, ମୁଁ ବା ଅଏଲ ଫୁଡ ଖାଏନି।
ହଁ ନା, ଦେହ ଖରାପ ଅଛି।
ଦେହ ଖରାପ, ଅଏଲ ଫୁଡ ଖାଏନି, ଇଟଲି ଏଇସବୁ ଜିନିଷ ଖାଏ ଆଉ। ଠିକ ଅଛି, ଖେଳ ହବ ଆଜି। ଆଉ 10 ରାତି ରହିଲା ଆଉ ତାପରେ 200 ରାତି ହବ। ଆଉ 10 ରାତି ପରେ 200 ଡବଲ ସେଞ୍ଚୁରିଆନ ଡେ କୋଉଠି ହବ ପାଳନ ହେଲା। ଏ ବାପାଲୋ, ଆଗୁଆ ସେ ଆଡଭାନ୍ସ କଂଗ୍ରାଚୁଲେସନ ପାଇଁ ତାଳି ମାରିଲାଣି।
ତାଳି ମାଇଲି, ତାଳି।
ଓକେ, ରେଡି ମୋ ଭଉଣୀ, ଆଗକୁ ମାଡ଼ି ଚାଲ। ଜୟ ଜଗନ୍ନାଥ।
ମାଡ଼ି ଚାଲ।
ମୋ ପୁଅକୁ ଦେଖିନୁ ଯାଇ ତୁ?
ମୁଁ ଯିବି ପରା।
ଆଚ୍ଛା, ଗାଡ଼ିରେ ଅଛି ବା, ତା ସହିତ ଟିକେ ମସ୍ତି କର। ମୁଁ ତାକୁ ଟିକେ ତଳକୁ ଆଣିବି, ରହ ଟିକେ, ତଳକୁ ଆଣୁଛି। ଏ ସେ ଚପଲ ପିନ୍ଧିଛି ନା, ତାକୁ ତଳକୁ ଛାଡ଼। ମାମୁନି ଧରିବ ତାକୁ, ତଳକୁ ଛାଡ଼। ତାକୁ ଚପଲ ପିନ୍ଧିଛି ନା, ମାମୁନି ତାକୁ ଧରିବ ତଳକୁ। ମାମୁନି ଆସିଲାଣି। ଏ ଧନ, ଏ ମାମୁନି ଆଣ୍ଟି ଆସିଲାଣି ରେ, ମାମୁନି ଆଣ୍ଟି ଆସିଲାଣି। ଇଏ ଭଲ, ଇଏ ଭଲ, ଇଏ ବାଘ ନୁହଁ ହେଲା, ଇଏ ଭଲ। ଇଏ ରେ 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 ରେ।
ଆସେ।
ହଁ, ଯା। ଆଣ୍ଟି, ଆଣ୍ଟି ସେ ଯିବ ଟିକେ ଡେରି, ତାକୁ ଚପଲ ପିନ୍ଧ।
ହଁ, ସେ ଡେରିରେ ଆସିବ, ନହେଲେ ମୋ ଉପରେ ପାଣି ପକେଇଦବ ଯଦି କଣ କରିବି?
ନା, ସେ ଟିକେ ରାଗି ଯାଉଛି ଆଉ। ଧନ ଯା, ସମସ୍ତ ପାଖକୁ ଯିବ, ଟିକେ ଡେରିରେ ଯିବ ଆଉ।
ମାମା ବା ଜୋତା ପିନ୍ଧି, ଆସେ ଆସେ।
ଆ।
ମା ଜମା ଆସୁନି ସେ।
ସେ ମାନେ ଚିହ୍ନିନି ତ, ସେଥିପାଇଁ ଯାଉନି ଆଉ। ଆ, ଆରେ ଇଏ ଛୁଆକୁ ସମସ୍ତଙ୍କୁ ବହୁତ ଯତ୍ନ କରେ। ଆସେ, ଯିବ ଯିବ ଯିବ, ଟିକେ ସେ ଚିହ୍ନିନି ତ, ସେଥିପାଇଁ ସେ ଟିକେ ଆସୁନି।
ଆଇଲୁ ଆଇଲୁ ଆଇଲୁ।
ମହା ଖତରନାକ ଖତରନାକ ବା।
ଗରମ ହଉଛି ନା ହଉଛି?
ଏଠି ହଉଛି ଟେଣ୍ଟ। ରହିବା ଆଉ 2ଟା ଖଣ୍ଡେ କ୍ୟାମ୍ପ ରହିବା। ମୋର ଖାଇବା ପିଇବା ଅସୁବିଧା ହଉଛି ଆଉ। ଦିନେ ମାମୁନି ମଧ୍ୟ କଣ କଣ ମତେ କରିକି ଖାଇବାକୁ ଦେଇଥିଲ?
ଦେଇଥିଲି ଭଣ୍ଡା।
ହଁ, ସନ୍ତୁଳା ଫନ୍ତୁଳା ହେଇଥିଲା ଗୋଟେ ନାଇଁ?
ସନ୍ତୁଳା ବନେଇକି ଦେଇଥିଲି।
ହଉ, ଠିକ ଅଛି। ପିଣ୍ଟୁ ଭାଇ, ଭାଇ ଜୟ ଜଗନ୍ନାଥ। ରେଡି? ଖାଲି କଣ ଆଜି ନାଲି ନାଲି ଗାଡି? ଆମ ଦି ଜଣଙ୍କ ନାଲି ଗାଡି ପରେ ତମର ବି ନାଲି ଗାଡି, ଖାଲି ନାଲି ନାଲି।
ରେଡ୍ ସିମ୍ବଲ ମାନେ ବୁଝିପାରୁଛ, ଡେଞ୍ଜର।
ଡେଞ୍ଜର ଡେଞ୍ଜର। ଆସନ୍ତା ବର୍ଷ ଗୋଟେ ନୂଆ ନାଟକ ହଉଛି ରାଣୀ ପଣ୍ଡା ପାର୍ଟିରେ, ରାଣୀ ଅପାର ନୂଆ ନାଟକ ଡେଞ୍ଜର, ଆଉ ବଲିଉଡ ଭିଲିଆନ ପାର୍ଟ କରିବେ ସେଥିରେ। ଲାଲପାନ ବି ଆଉ ଗୋଟେ ନା ଡେଞ୍ଜର ଗୋଟେ ନାଟକ ହଉଛି ଆମର, ଯିଏ ଦୁର୍ଯ୍ୟୋଧନ ମହାଭାରତର ଦୁର୍ଯ୍ୟୋଧନ ରୋଲ କରିଥିଲେ, ସେ ଆସୁଛନ୍ତି ଆମର। ହଁ, ନାଟ୍ୟ ମଣ୍ଡପ।
ଲୋକେସନ ଦେଇଦେଲି, ତାର ଲୋକେସନ ରହିଗଲା।
ଆଚ୍ଛା, ପାଣି ଟାଙ୍କି ଅଛି। ଆଉ କ'ଣ ନଈ କୂଳ ଅଛି ନା କ'ଣ ପାଖରେ?
ଖଣ୍ଡ ଏଇଠି ଆସିକି ବସିଯିବୁ।
ପବନ ମାନେ ନଙ୍ଘା ପବନ ଦବ ଆଉ। ଓକେ।
ଆଉ ଗାଡ଼ି ଅଛି।
ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଠାଉରି ଆଉ ମାର୍ଶାଘାଇ ବ୍ଲକ, ଆମର କେନ୍ଦ୍ରାପଡ଼ା ଜିଲ୍ଲା। ସୁଲସୁଲିଆ ପବନ ବହୁଛି ଆଉ ହାଲକା ଆକାଶ ମେଘୁଆ ମେଘୁଆ ପାଗ ଅଛି। ଧନ, ତୁ କୁଆଡ଼େ ଗଲୁ? ମୁଁ ତ ଦେଖିପାରୁନି କ୍ୟାମେରାରେ। ଟାଟା କରିଦେ, ଟାଟା କରିଦେ। କହ, ଆମେ ଆସିକି ପହଞ୍ଚିଲୁ କେନ୍ଦ୍ରାପଡ଼ା ଠାଉରି। ଆପଣମାନେ ଆସନ୍ତୁ କୋଣାର୍କ ଗଣନାଟ୍ୟ। ମୁଁ ଆଉ 5 ଦିନ
ଆଉ 5 ଦିନ
ଏଇଠି ରହିବି।
ରହିବି।
ଏଠି ମାନେ ଯାତ୍ରା ପାର୍ଟି ରହିବି, ତାପରେ ମୁଁ ଗାଁକୁ ପଳେଇବି। ହେଲା, କହ, ମୁଁ ଆଉ 5 ଦିନ ପରେ ଘରକୁ ପଳେଇବି।
ମୁଁ 5 ଦିନ
ପରେ ଘରକୁ ପଳେଇବି।
ମୁଁ ଘରକୁ
ପଳେଇବି। ଆଉ ଆପଣମାନେ କହ, କହିଦେ, କହ, ଆଜିର ନାଟକ କହିଦେ, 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 ଟିକେ କହିଦେ ତ। ସେ ଏତେ ଦୁଷ୍ଟ, ମାନେ ସେଇ ଜାଗାରେ ଶୋଇଥିଲା ସିଏ। ଆମେ ଯେତେବେଳେ ଗଲୁ ଚଣ୍ଡିଖୋଲରେ ଜଳଖିଆ ପାଇଁ, ସେ ଓହ୍ଲେଇଲା ପରେ ତାପରେ ସେ ଉଠିଲା। ଉଠିଲା ପରେ ସେ ସେବେଠୁ ବିଲକୁଲ ଶୋଇନି, ପୁରା ଆମକୁ ଅଣନିଶ୍ୱାସ କରିସାରିଲାଣି, ହଇରାଣ କରିସାରିଲାଣି। ଇଏ ଦେଖନ୍ତୁ ଦେବ। ହଉ, ଆଜି ପାଇଁ ଏତିକି। ଟାଟା କରିଦେ, କହ ଟାଟା, କହ ପୁଣି ନେକ୍ସଟ ଭିଡ଼ିଓରେ, କହ ପୁଣି ଆଉ ଗୋଟେ ଭିଡ଼ିଓରେ ମୁଁ ଆସିବି। କହିଦେ ଧନ, କହିଦେ, କହ ପୁଣି, କହିଦେ, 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 ନହେଲେ ରାଗିବେ ସମସ୍ତେ। ପୁଣି ଆଉ ଗୋଟେ ଭିଡ଼ିଓରେ
ବିଆରେ
ମୋତେ ଦେଖିବେ।
ଯିବି।
ମୋତେ ଆଶୀର୍ବାଦ କରନ୍ତୁ।
ମତେ ଆଶୀର୍ବାଦ କରୁଛୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ।
ରାମ,
ହଁ, ଦେଖେ, ଆଜି ଖେଳିବ। ଦେଖେ ପଙ୍କଜ ଆଜି ଜମା ଡର ନା। ପଙ୍କଜକୁ ଦେଖିଲା ମାନେ ସେ ଭୟ କରୁଛି। ଦିଅ, ଗାଡ଼ି ଭିତରୁ ଦିଅ। ହଁ, ହେଇଛି। ପଙ୍କଜ ଭାଇ ଆସିଲେ। ଆଉ ପଙ୍କଜ ଭାଇର ଗାଡ଼ି ଦେଖିଲା ମାନେ ମୋ ପୁଅ ଟିକେ ଡରି ଯାଉଛି ବୋଧେ, ଉଦାସ ହେଇଗଲାଣି। ଡରିବୁନି ଧନ, ଆଁ? ଗେଲ ଗେଲ, ଡରିଗଲାଣି। ହେ ଦେଖେ ପଙ୍କଜ ଭାଇ, ଏଇ ଆଣ୍ଟି ଆସିଲେ, ସୋନମ ଆଣ୍ଟି।
ଆମେ ଏବେ ଖେଳିବା, ଆମେ ଏବେ ଖେଳିବା।
ସୋନମ ଆଣ୍ଟି ଗେଲ କରେ, ସୋନମ ଆଣ୍ଟି ଗେଲ କରିବ।
3 ଦିନ ଏଇନା।
ଓ ସୋନମ, ମୁଲାକାତ ହେଇନଥିଲା ଭାଉଜ ସାଙ୍ଗରେ ବୋଧେ, ନାଇଁ କି? ଏ ତମକୁ ଦେଖିକି ଦୌଡ଼ିଲାଣି, ଦୌଡ଼ିଲାଣି, ଶୁଣିବନି।
ଆମେ ଖେଳିବା।
ଖେଳିବ।
ମୋ ଅଙ୍କଲ, ମୋ ଅଙ୍କଲ, କିଛି ନାହିଁ।
ଡରିଲାଣି।
ଆରେ ମଜା କରିବା, ଆମେ ଖେଳିବା।
ଏ ସୋନୁ, ତୁ ଟିକେ ଗେଲ, ତୁ ଟିକେ ଗେଲ କର, ତୁ ଟିକେ ଗେଲ କରିଦେ। ତୁ ଟିକେ, ସେ କିଛି କହିଛି, କିଛି କହି
ମୁଁ ତ ସେ ଏମିତି ହବ ବୋଲି ମୁଁ ଜାଣିଛି। ଆମେ 3 ଦିନ ରହିବି ବୋଲି ମୁଁ ତାକୁ ଆରମ୍ଭରୁ ପଟେଇଲି।
ହଁ, ନାଇଁ, ଗେଲ ଗେଲ। ହଁ, ଦେଖେ ସୋନମ ଆଣ୍ଟି ଗେଲ କଲା ନା। ହଉ, ଟାଟା କରିଦେ। ଏ ପଙ୍କଜ ଅଙ୍କଲ, ଟାଟା କରିଦେ ଧନ, ଟାଟା କରିଦେ, ଟାଟା କରିଦେ। ସେ ଆଉ କିଛି ଡରେଇବେନି। ଦେଖିଲି, ହଁ, ଗୋଟେ ବାଡ଼େଇ ଦେଲୁ, ଗୋଟେ ବାଡ଼େଇ ଦେଲୁ, ଗୋଟେ ବାଡ଼େଇ ଦେଲୁ, ତୁ ବାଡ଼େଇ ଦେଲୁ।
ଅଙ୍କଲ, ଅଙ୍କଲ, ହେଇ ଅଙ୍କଲ, ହଁ।
ଗେଲ ଧନ, କହିଦେ ଅଙ୍କଲ ମତେ ଡରେଇବନି, କହିଦେ ସେ ଡରେଇବନି।
ମୁଁ ଡରେଇବିନି, ଜମା ଡରେଇବିନି।
କହ ଅଙ୍କଲ, କହ ଅଙ୍କଲ।
ପ୍ରମିସ ଡରେଇବିନି, ପ୍ରମିସ ଡରେଇବିନି।
ସେ ଇଂଲିଶ ବୁଝିପାରେ। କୁହ, ସତ କହୁଛି ମୁଁ ଡରେଇବିନି।
ମୁଁ ସତ କହୁଛି, ଡରେଇବିନି।
ହେଲା।
ଅଙ୍କଲ।
ନା ଲୋ।
ଡରିବନି, ଡରି ଯାଇ ଓଲୋ।
ତୁ ଏଇନା 3 ଦିନ ପାଖରେ ରହିବୁ, ଟିକେ ଏମିତି ଖେଳିବା ଆମେ ଟିକେ।
ହଁ, ଗେଲ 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 ଗେଲ।
ଅଙ୍କଲ, ପ୍ରଥମ ଦିନରୁ ଭଡ଼କେଇ ଦେଇଛି ମୁଁ।
ଗେଲ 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 ଆଁ? ଆରେ ନା, ଆକ୍ଚୁଆଲି ମ୍ୟାଟର କଣ ହେଇଛି କହିଲୁ? ମୁଁ କହିଲି ପୁଅ ଭିତରେ ବସି ବାଘ ଡରି ପାରିବ ଭିଡ଼ିଓ ମାନେ।
ଶୁଣ, ଭୁଲ ସବୁ ଆଙ୍କର। ମତେ ଡାକିକି କହିଲେ ପୁଅ ଗାଡ଼ିରେ ବସିକି ଡରେଇ ପାରିବ? ମୁଁ ରହିଲି ହଁ କରିଦେଲି। ସେ ତା ଡରି ଯାଇ ତା ଓଠଟା ଆଉ ଭିତରକୁ କାଢୁ ନାହିଁ।
ଏ ଆଣ୍ଟି ଭଲ, ଆଣ୍ଟି ବହୁତ ଭଲ, ଆଣ୍ଟି ଭଲ।
ସେପଟ ମାଙ୍କଡ଼ ଆସିବ, ଆମେ ଯିବା ହେଲା।
ଦେଖିଲୁ? ହଁ, ଆଣ୍ଟି ଭଲ, ଆଣ୍ଟି ପାଖରେ ଆଣ୍ଟି ବହୁତ ଭଲ ରେ, ଆଣ୍ଟି ଭଲ। ସୋନମ ଆଣ୍ଟି, ସୋନମ ଆଣ୍ଟି ଗେଲ କତେ ଗୋଟେ ପପି ଦେଲୁ, ଆବା ଦେଇଦେଲୁ।
ରୁହ, ଡରି ଯାଇଛି, ତାକୁ ଡରେଇ।
ମୁଁ ଭାବୁଥିଲି ସେ
ନାଇଁ, କିଛି କରିବେନି।
ନା, ସେ ଟିକେ ଡରିବ।
କିଛି କରିବେନି।
ନା ଗେଲୁ, ନା ଲୋ, ନା।
ତୁ କାନ୍ଦିବୁ, ପଳେଇବି।
କାନ୍ଦିଲେ ପଳେଇବା, କାନ୍ଦିଲେ ପଳେଇବ।
ରୁମ୍ ଚେଞ୍ଜ କର ପଙ୍କଜ ବାବୁ, ରୁମ୍ ଚେଞ୍ଜ କର।
ଭାଇ, ରୁମ୍ ଦେଖିଲେଣି?
ହଁ।
କୋଉଟା?
ସେଇ ଅଛି ତ ଦିଟା, ଗୋଟେ ତମର, ଗୋଟେ ଆମର ଆଉ।
ମୋର ତ ମାଉସୀ ଘର ଆଉ।
ତୋର ମାଉସୀ ଘର?
ସେଇଠି 500 ମିଟର।
ବଢିଆ ଆଉ। ଦେଖ, ପଙ୍କଜ ଗଲା ପରେ ତା ଏକ୍ସପ୍ରେସନ ବଦଳିଲା, ଦେଖିଲୁ ନା?
ଓଠ ଭିତରକୁ ପଶିଗଲା।
ଓଠ ଭିତରୁ ପଶିଗଲା। ଏ ହସି ତ କ, ହା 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 ହସି ଦେ।
ହସିଦେଲୁ, କିଛି କରିବେନି, କିଛି କରିବେନି।
ଗେଲ ରେ।
ଆସନ ରେ ତାଙ୍କୁ ଧରିକି ଏମିତି ମାରିବା।
ମାରିବା ନା, ତାକୁ ମାରିବା ନା।
ମାରିବା ନା, ବାସ୍ ପୁରା ଡିସୁମ ଡିସୁମ ପେଟରେ ମାରିବା ହେଲା।
ଏ ତୁ ଡରେଇ ଦେବୁ ପଙ୍କଜ ଅଙ୍କଲକୁ, କେମିତି ଡରେଇବୁ କହୁ? ହଁ, କେମିତି? ହୋ ହୋ, ତୁ ବାଘ ହେଇଯିବୁ, କହୁ ହୋ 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 ହୋ, ଏମିତି ହୋ, ହଁ, ତୁ ଏମିତି କଲେ ସେ ଡରିଯିବ।
କେମିତି କାଇଁ କାଇଁ? ଆଉ ଡରିବୁନି ହେଲା।
ସିଏ ତମକୁ ଯେତେବେଳେ କଣ, ତମେ କଣ କହିବ?
ହଉ।
କେମିତି କରିଦବ?
ହଁ, ସବୁ ଜାଣିଛି, ସବୁ ଜାଣିଛି।
ଆରେ ବାପା।
ଯିବା ଯିବା ମୁନା ଭାଇ, ମୁନା ଭାଇ, ବର୍ଷା ପକେଇଲାଣି।
ପଡୁ ଆଉ କଣ କରିବା?
ଯିବା ଆଉ କଣ, ଥଣ୍ଡା ଲାଗୁଛି।
ଝିପ୍ ଝିପ୍ ହଉ, ଜୋର ନ ହଉ।
ହଁ।
ସେ ଯୋଉ ଜାଗାରେ ମାନେ ଆମର ଷ୍ଟେଜଟା ହେଇଛି, ଦେଖି କେବେ
ମାଟି, ନୂଆ ନୂଆ ମାଟି, ବିଲ ମାଟି।
ହଁ, ଆରେ ହଇରାଣ ଯାହା ହେଇଥିଲା ତ ଅବସ୍ଥା, ଏବେ ଆଉ ସେମିତି ନ ହଉ।
ନାଇଁ, ଭାବୁଛି ବର୍ଷା ହବନି, ପାଗ ଏତେ ପ୍ରତିକୂଳ ପାଣିପାଗ ହବନି।
ଟିକେ ଝିପି ଝିପି ହବ।
ଥଣ୍ଡା ପବନ ହେଲେ ହବନି।
ହୁଁ, ଲୋକାଲ ଏରିଆ ଆଉ କଣ, ତା ଗାଁ ପାଖ ପଙ୍କଜ ଭାଇ। ତା ଗାଁ ପାଖ।
ମୋ ନିଜ ମାଉସୀ ଘର ଏଇଠି।
ତା ନିଜ ମାଉସୀ ଘର।
ଏଇଠି 500 ମିଟର ଦୂରରେ।
ମାଗଣା ଖାଇବାକୁ ମାଉସୀ ଘରକୁ ପଳେଇବ ଆଉ।
ଆରେ ବା, ଦେଖୁନ, ମାଗଣା ଖାଇବା ପାଇଁ କହୁଛି। ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ କରନ୍ତୁ, ସୋନମ ମାନେ ଗ୍ଲାସରେ କେମିତି ଦେଖାଯାଉଛି ଆଉ ୱିଦାଉଟ୍ ଗ୍ଲାସରେ କେମିତି ଦେଖାଯାଉଛି?
ମୋର ବା ଟିକେ ପାୱାର କମିଲାଣି।
ପାୱାର କାହିଁ? ତୋର କଣ ଛୋଟ ଛୁଆ, ତୋର ଏତେ କାହିଁ ପାୱାର କମି?
ମାଇନସ୍ ଅଛି ବା।
ଏମିତି ହୁଏ ଆଜିକାଲି। କ'ଣ ଭାଇ, ଏଇ ଯୋଉ ମୋବାଇଲ ରେଡ଼ିୟସ୍ ପାଇଁ ସବୁ ପ୍ରୋବ୍ଲେମ। ମୋର ବି ମାଇନସ୍ ଥାଏ।
ନା ଭାଇ, ମୋର ସେଥିପାଇଁ ନୁହଁ, ମୋର କଲେଜ ଟାଇମରୁ ହିଁ ସେ ମତେ କହିଥିଲେ ୟୁଜ୍ କରିବା ପାଇଁ, ମୋ ଆଖିଟା ଇନଫେକ୍ସନ ହେଇଯାଇଥିଲା, ସେ ମତେ କହିଥିଲେ ୟୁଜ୍ କରିବା ପାଇଁ।
ନା, ମୁଁ ଭାବିଲି କ'ଣ କହିଲୁ, ଭାବିଲି ଏ ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ବୋଲି।
ନା, ଏଇଟା ମୁଁ ୟୁଜ୍ କରୁନି, ମତେ କହିଥିଲେ ସେ ପାୱାର ବାଲା ୟୁଜ୍ କରିବା ପାଇଁ।
ଡରିବୁ, ତୁ କେମିତି ଡରିବୁ?
କେମିତି ଶିଖେଇଥିଲି ବାବା?
ଡରେଇଦେଲୁ।
ତୁ ଟିକେ କରିଦେ, କରିଦେ ଟିକେ, କେମିତି କରୁନୁ?
ତମେ ଟିକେ ଡରିଯିବ, ତୁ ଡରି କହ, ଆଉ କହୁ। ଇଏ ଭାଇ ଡରିଗଲେ, ଦେଖିଲେ? ଡରିଗଲେ, ସେ ଡରିଗଲେ। ଆଉ ଦେଖ, ଡରିଗଲେ।
ମୁଁ ତ ଡରିଗଲି।
ଦେଖିଲୁ ନା, ଓଲଟି ସିଏ ଡରିଲେ ତତେ। ଇଏ ଗ୍ରୀନ୍ ରୁମ୍ ଯାଇନି, ସମସ୍ତେ କହୁଛନ୍ତି କ'ଣ ପୁଅକୁ ଗ୍ରୀନ୍ ରୁମ୍ ଆଣୁନ, ନିଦ ଡିଷ୍ଟର୍ବ ହଉଛି ନା।
ଟିକେ ଭାଉଜ ସୁବିଧା
ସେ ରାତି ସାରା ପୁରା ଶୋଉଛି।
ବିନ୍ଦାସ ହଉଛି।
ନା, ବିନ୍ଦାସ ହଉଛି କି ଯାତ୍ରା ପାଖକୁ ନହେଲେ ଦରକାର।
କିଛି ଦରକାର ନା, ଏଠି ବି ଭଲ, ଏଠି ବି
ଅସୁବିଧା ହୁଏ ସେଇଠି।
ଭାଉଜ ହଇରାଣ ହଉଥିଲା ଆରଥର, ପୁରା ଭାଉଜ ନାକେଦମ କରିଦେଇଥିଲେ।
ହଁ, ନାଇଁ, ମତେ ସୋନମ ଆସି କହେ, ଭାଉଜ ତାକୁ ଏମିତି କାନ୍ଧରେ ପକେଇକିନା ରଖିଛନ୍ତି, ତମେ ଶୀଘ୍ର ଯାଉନ।
ଏମିତି ଭାଉଜ ପୁରା ବସିଥିବେ, ପୁରା କନଷ୍ଟାଣ୍ଟ ପୁରା ବସିଥିବେ।
ଏବେ ବି ଆସିଲା ବେଳେ ସେମିତି ଘଣ୍ଟା ଯାଇ ପୁରା ଏନ୍ ଧରିଆ ଅଛି।
ଉଲୁ ଉଲୁ ଉମ୍ମା। ଏଥର ଆଉ ଡରିଲୁ ପଙ୍କଜ ଅଙ୍କଲକୁ? ଆଉ ଗୋଟେ ଫ୍ଲାଇଂ କିସ୍ କରିଦେ, ଉମ୍ମା ଏମିତି କରିଦେଲୁ ଗୋଟେ ଉମ୍ମା ଦେ। ନା, ଏମିତି ଏମିତି, ହଁ, ଆଉ ଗୋଟେ ଦେ, ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ହଁ, 3 ଦିନ, 3 ଦିନ ପାଇଁ।
ମୁଁ ଡରୁନି, କହ, ମୁଁ ଡରେଇବି ତମକୁ।
ତମକୁ ଡରିବି।
ତମେ ମତେ ଡରିବ ତ? ତମେ ମତେ ଡରିବ?
କୁହ ମୁଁ ବାଘ।
ମୁଁ ବାଘ।
ବାଘ ହେଇଗଲୁ ଟିକେ, ବାଘ ହେଇଗଲୁ।
ଆଉ ଡରେଇବନି।
ନାଇଁ, ଆଉ 3 ଦିନ ପାଇଁ ତ ମୁଁ ଗଦାମ ଡରେଇବିନି।
3 ଦିନ ବନ୍ଦ। ଭାଇ, ତମକୁ 3 ଦିନ ଟିକେ ଚାପି ଯିବାର ଅଛି। ସେ ଯୋଉ ତମର ମାନେ ସିଗ୍ନେଚରଟା ଏଠି ନାହିଁ।
ଷ୍ଟେଜରେ ବି ଏମିତି କହ।
ନା, ଷ୍ଟେଜ ତ ଯାଉନି ଆଉ କଣ।
ନାଇଁ, ଷ୍ଟେଜ
ଇଏ ଷ୍ଟେଜ।
ଆରେ ଭାଉଜ, ତମ ଗାଁ କ୍ୟାମ୍ପରେ ଭାଉଜ କୋଳରେ ବସି ପୁରା ଆଗ ଲାଇନରେ, ତାରି ପାଖରେ ହାଁ କିନା ହେବି।
ଆରେ ଗୋଟେ ମଜା କଥା ଜାଣିଛ ନା?
ସିଏ ଯୋଉଠି ବସି ଖୁଣ୍ଟ ପାଖରେ ବସି ମୋ ଜାଗା ଉପରେ। ମୁଁ ଏମିତି ହେଇଗଲି ଆଉ ସେ ତା ମାମାକୁ ଧରିକି ଜୋରରେ କାନ୍ଦିଲା।
ଇଏ ଜାଣିଛି ନା ତମେ ସେଇ ଲୋକ ବୋଲି? ଇଏ କଣ ଏ ଯାଇ ଜାଣିଛି?
ମୁଖ ଭିତରେ କଣ ଜାଣିଛି?
ହଁ, ଆଉ ଯୋଉ ଦର୍ଶକ ଦେଖୁଛନ୍ତି, ଅଧାରୁ ଯଦି କିଏ ପଳେଇ ଯାଆନ୍ତି, ଏପର୍ଯ୍ୟନ୍ତ ଦର୍ଶକ ଜାଣିପାରୁନାହାନ୍ତି। ଇଏ ତ ଛୋଟ ଛୁଆ, ୟାର ମାଇଣ୍ଡ କଣ? ଇଏ ଭାଇରେ, କି ବର୍ଷାରେ!
ନା, ବର୍ଷା ହବନି, ଥଣ୍ଡା ପବନ।
ହଁ, ଭଗବାନ ବର୍ଷାଟା ନ ହଉ, ସେ ଜାଗାଟା ବି ଭଲ ନାହିଁ, ଯଦି ବର୍ଷା ହେଇଯିବ ଖରାପ ହେଇଯିବ।
ଥଣ୍ଡା ପବନ।
କାରଣ ଆମ ଘର ଆଡେ ବର୍ଷା ହଉଛି ଅଲରେଡି।
ହଁ, ୟା ପରେ 190 କମ୍ପ୍ଲିଟ ହେଲା, ଆଉ 10 ରାତିର ଅପେକ୍ଷା।
ଖୁବ ଜଲ୍ଦି।
ସମସ୍ତେ ଅପେକ୍ଷା କରୁଛନ୍ତି ଆଉ 10 ରାତି କେବେ ହବ ଡବଲ ସେଞ୍ଚୁରୀ।